ଏଇଟା ଯେହେତୁ ଆମର ମାନେ ଲାଷ୍ଟ ପାଳି, ମାନେ ଆମ 2024 ବର୍ଷର ମାନେ ଆମର ଲାଷ୍ଟ ପାଳି, ସେଥିଯୋଗୁଁ ହିଁ ଆଜି ଲାଷ୍ଟ ବୋଲି ଭିଡ଼ିଓ ବନଉଛି। ଆଜି ଯେହେତୁ ମୁଁ ଗୋପାଳ ହେଇଛି, ସେଇଥିପାଇଁ ହିଁ ମୁଁ ବଳଦମାନଙ୍କୁ ସବୁ ଭଲସେ ପେଟ ଫୁଲ ଖୁଆଇବାକୁ ଦେବି। ହେଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମୁଁ ସୁବଳ welcome କରୁଛି SLB vlogs ଚ୍ୟାନେଲକୁ। ଆଉ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ତ ସେମିତି ହିଁ ଭଲରେ ଥାଆନ୍ତୁ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଆସିଥିବେ ଆମେ କେଉଁଥିପାଇଁ ଏବେ ଅଛୁ, ମାନେ ଯାଉଛୁ ଆମେ। ଆଜି ଆମର ସଣ୍ଡେ ହେଲେ ଆମର ମାନେ ଗୋଠ ପାଳି ପଡ଼ୁଛି। ଆଜି ମୁଁ ସୁବଳ ଆଜି ହେଇଯାଇଛି ଗୋପାଳ, ସେମିତି ହିଁ। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭଲ ଲାଗିଲେ ଭଲ କମେଣ୍ଟ ଗୋଟେ କରିବେ। ଆଉ ଆସିକି ପହଞ୍ଚି ଯାଇଛି ଗୋଠରେ। ଏଇ ଦେଖନ୍ତୁ ଗୋଠ, ଏଇଟା ଏବେ ଛଡ଼ା ହବ, ଛଡ଼ାଇକି ବିଲକୁ ଚରିବା ପାଇଁ ନେବା। ଆଉ ତାପରେ ବିଲକୁ ପହଞ୍ଚି ସାରିକି ଦେଖୁଛି। ଆଉ ଏଇ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଟିଙ୍କ୍ ମାରିବେ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ମୋ ଭିଡ଼ିଓ ଫାଷ୍ଟ ଦେଖିପାରିବେ ଆଉ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ସେଇଟା ହିଁ ଯିବା ଏଇନା। ଏବେ ଆମର ସଣ୍ଡେ ଦିନ ବି ରେଷ୍ଟ ହେଉନି, କାହିଁକିନା ଆମେ ଅଲଗା କେଉଁ ବାର ହେଲେ ସ୍କୁଲ ଯାଉଛୁ, ସ୍କୁଲ ଯାଇକି ସଣ୍ଡେ ଦିନ ହେଲେ କୁଆଡ଼େ ବୁଲାବୁଲି କରୁ କଲାବେଳୁ ଆମର ଏଇଟା ଗୋଠ ପାଳି ପଡ଼ୁଛି। ତ ସେଇଟା ହିଁ ଆଜି ଟିକେ ଗୋଠ ମାନେ ଗାଈ ଚରେଇ ଯିବା। ଏଇଠି ଜସୁ, ହାଇ କର ଟିକେ, ହାଇ କର। ହେଲେ ଲାଜ କେଉଁ କରୁଛୁ ରେ? ଏଇ ଦେଖନ୍ତୁ ବଳଦ। ତ ଫାଇନାଲି ଫ୍ରେଣ୍ଡସ୍, ଆସିକି ପହଞ୍ଚି ଯାଇଛି ବିଲକୁ। ଏଇନା ଏବେ ବହୁତ ସାରା ମାନେ ଖରା ହେଉଛି, ସେଥିଯୋଗୁଁ ହିଁ ମୁଁ ଛତା ଧରିକି ଅଛି। ଦେଖନ୍ତୁ ଏଇଠି ଛତା ଆମର। ତ ଏଇଟା ଛତା ଧରିକି ଅଛି, କାହିଁକିନା ଖରା ପ୍ରବଳ ହେଲେ ମାନେ ମୁଣ୍ଡ ଗରମ ହେଇଯାଉଛି, ସେଥିଯୋଗୁଁ ହିଁ ଛତା ଧରିଛି। ତ ଆସିକି ପହଞ୍ଚି ଯାଇଛି ବିଲକୁ। ଏଇନା ଏବେ ଗାଈ ଗୁଡ଼ାକ ସବୁ ଚରୁଛନ୍ତି, ଏଇଠି ଦେଖନ୍ତୁ ଏମିତି ଚରୁଛନ୍ତି। ତ ଏଇଟା ଯେହେତୁ ଆମର ମାନେ ଲାଷ୍ଟ ପାଳି, ମାନେ ଆମ 2024 ବର୍ଷର ଆମର ଲାଷ୍ଟ ପାଳି, ସେଥିଯୋଗୁଁ ହିଁ ଆଜି ଲାଷ୍ଟ ବୋଲି ଭିଡ଼ିଓ ବନଉଛି। ଲାଷ୍ଟ ବୋଲେ କ'ଣ, ମାନେ 2024 ବର୍ଷର ଏଇଟା ଲାଷ୍ଟ, ଆଉ 2025 ଆସିବ, ସେତେବେଳକୁ ପୁଣି ଥରେ ମାନେ ବଳଦ ପାଳି ହେବ, ମାନେ ଆର ବର୍ଷକୁ ଆଉ 5-6 ମାସ ପରେ ପୁଣି ଥରେ ବଳଦ ଚରା ହେବ। ସେଇଟା ହିଁ ଆପଣମାନେ ଆର ବର୍ଷକୁ ହିଁ ଦେଖିବେ, ମାନେ ମୁଁ କେମିତି ବଳଦ ଚରଉଥିବି ନା କ'ଣ କରୁଥିବି, ସେଇଟା ଆର ବର୍ଷକୁ ଆସିଲେ ହିଁ ଜଣାପଡ଼ିବ। ବାସ୍ ଆପଣମାନେ ଦେଖନ୍ତୁ, ଆଉ ଏଇ ଭିଡ଼ିଓ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏଇ ଭିଡ଼ିଓରେ। ଯେହେତୁ ଏଇଟା ଆମର ଲାଷ୍ଟ ଗାଈ ପାଳି ଭିଡ଼ିଓ, ସେଥିଯୋଗୁଁ ହିଁ ମାନେ ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏଇନା ଏବେ ଗାଈ ଗୁଡ଼ାକ ସବୁ ଏଇଠି ଚରିବେ, ଚରି ସାରିଲେ ତାଙ୍କୁ ଶୋଷ ଲାଗିବ, ସେଥିଯୋଗୁଁ ହିଁ ଆମେ ପାଣି ପିଇବା ପାଇଁ ପୋଖରୀକୁ ନେବୁ। ତାପରେ ପୋଖରୀକୁ ନେଇକି ପୁଣି ଥରେ ଚରିବୁ ଟିକେ, ଚରି ସାରିଲା ପରେ 5ଟା ହେଇଯିବ, 5ଟା ହେଲେ ପୁଣି ଘରକୁ ନେବୁ। ତ ସେଇଟା ହିଁ ଆପଣମାନେ ବି ମାନେ ଗାଈ ଚରଉଥିବେ ବୋଲେ ଏମିତି ହିଁ କରୁଥିବେ। ଆମେ ଯେମିତି କରୁଛୁ, ମାନେ କ'ଣ ଆସିକି ବିଲକୁ ଆଣୁଛୁ ପ୍ରଥମେ, ତ ଆଣି ସାରିକି ଖୁଆଉଛୁ, ଖୁଆଇ ସାରିଲା ପରେ ପୋଖରୀକୁ ନେଉଛୁ ପାଣି ପିଇବା ପାଇଁ। ଆଉ ପାଣି ପିଇ ସାରିଲା ପରେ ପୁଣି ଆଉ ଟିକେ ଚରଉଛୁ, ଚରେଇ ସାରିକି ଆଉ ଘରକୁ ନିଆ ହେଉଛି। ଆଉ ମାନେ 5ଟା ହେଇଯାଉଛି ଚରିଲା ବେଳୁ, ତ ଘରକୁ ନିଆ ହେଉଛି, ସେଇଟା ହିଁ। ଆଉ ଦେଖନ୍ତୁ ଆଉ ଆଗକୁ କ'ଣ କ'ଣ ସବୁ ହେଉଛି। ଆଜି ହେଉଛି ଆମର ଲାଷ୍ଟ ପାଳି, ତ ଆଜି ଲାଷ୍ଟ ପାଳିରେ ବହୁତ ସାରା ଭିଡ଼ିଓ ମାନେ ଲଙ୍ଗ୍ ଭିଡ଼ିଓ ଟିକେ ହେବ। ବାସ୍ ଆପଣମାନେ ଟିକେ ଦେଖନ୍ତୁ, ପୁରା କେଉଁଠି ସ୍କିପ୍ ନ କରିକି ଦେଖନ୍ତୁ, ବାସ୍ ଦେଖନ୍ତୁ। ଆଉ ଆମର ଏଇ ତଳପଟ ବିଲରେ ବି ପାଣି ଅଛି, ହେଲା କି? ଏଇଠି ଦେଖନ୍ତୁ ପାଣି, ଏଠି ଟିକେ ଟିକେ ଜଣାପଡ଼ୁଛି ଆପଣଙ୍କୁ, କ୍ୟାମେରାରେ ଟିକେ ଟିକେ ଜଣାପଡ଼ୁଛି। ଏଇ ତଳପଟେ ପାଣି ଅଛି ଯେ ଏଇଠି ବଳଦମାନଙ୍କୁ ପିଇ ହେବନି, ସେଥିଯୋଗୁଁ ପୋଖରୀକୁ ନେବା, ହେଲା କି? ଆଉ ଦେଖିବେ ଆପଣମାନେ, ଆଉ ଦେଖନ୍ତୁ, ବାସ୍ ବନି ରୁହନ୍ତୁ। ଏଇନା ତାଙ୍କୁ ଶୋଷ କଲାଣି ବି, ଆଉ ଗୋଟେ ଦୁଇଟା ବଳଦ ଯାଇକି ଏଇଟା ପାଣି ପିଉଛନ୍ତି, ସେଥିଯୋଗୁଁ ହିଁ ଏବେ ପୋଖରୀକୁ ନେବା। ଟାଇମ୍ ଆସିକି ହେଲାଣି 2ଟା। ତ ଏଇନା ଏବେ ପୋଖରୀକୁ ନେବା। ଆଉ ଆଜି ଯେହେତୁ ମୁଁ ଗୋପାଳ ହେଇଛି, ସେଇଥିପାଇଁ ହିଁ ମୁଁ ବଳଦମାନଙ୍କୁ ସବୁ ଭଲସେ ପେଟ ଫୁଲ୍ ଖୁଆଇବାକୁ ଦେବି। ଆଉ ତାଙ୍କୁ ଯେତେ ଦରକାର ହେବ, ମାନେ ପାଣିକୁ ନେଇକି ଖାଇବା ପର୍ଯ୍ୟନ୍ତ ଯେତେ ଦରକାର ହେବ ସେତିକି ମୁଁ ଯେଉଁଟେ ଘାସ ଏମିତି ମାନେ କ'ଣ ପୁଆଳ ନଡ଼ା ଏମିତି ଅଛି, ସେଇ ଜାଗାକୁ ନେବି, ବଳଦମାନଙ୍କୁ ଫୁଲ ଖୁଆଇବି। ଆଉ ବଳଦମାନଙ୍କର ପେଟ ଫୁଲ୍ ହେଇଗଲେ ତାଙ୍କୁ ଘରକୁ ନେବି। ଆଉ ଯେହେତୁ ମୁଁ ଆଜି ଗୋପାଳ, ସେତିକି କରିବି ହିଁ। ଆଉ ଆଜି ଆମର ଲାଷ୍ଟ ଯେହେତୁ, ସେତିକି କରିବା ନିହାତି ଆବଶ୍ୟକ। ଆଉ ତ ଯେହେତୁ ଆମକୁ ଖରା ହେଉଛି ପ୍ରବଳ, ସେଥି ଯୋଗୁଁ ହିଁ ଛତା ଧରିଛି। ଆଉ ଆପଣମାନେ ତ ସେତେବେଳୁ ହିଁ କହୁଛି ମୁଁ ଆପଣଙ୍କୁ, ଛତା ଧରିଛି। ଆଉ ଖରା ପ୍ରବଳ ହେବାରୁ ହିଁ ଛତା ଧରିଛି, ହେଲା କି। ଆଉ ଏଇଠି ଦେଖନ୍ତୁ, ଖିଆଖୁଇ ଚାଲିଛି। ଆଉ ଖାଇଖୁଇ ସରିଲା ପରେ ଏଇନା ଏବେ ନେବା ପୋଖରୀକୁ। ଆପଣଙ୍କୁ ସେତେବେଳଠୁ କହୁଛି ମୁଁ ପୋଖରୀକୁ ନେବି, ପୋଖରୀକୁ ନେବି ବୋଲି, କିନ୍ତୁ ଏଯାଏଁ ନେଇନି, ହେଲା କି। ଏଇନା ଏବେ ନେବା, ନେଇ ସାରିଲା ପରେ ପୁଣି ଥରେ ଚରେଇବି। ତ ବାସ୍, ବ୍ଲଗ୍ରେ ବନେଇ ରୁହନ୍ତୁ। ଉଡ଼ିଶା ଚ ଚ ଚଲ ରେ ଚ ଚ ଚ ଚ ବୁଲି ବୁଲି ଯା ଚ। ଆପଣମାନେ ଭାବୁଥିବେ କି ବୁଲି ବୋଲେ କ'ଣ? ମାନେ ଏଇଟା ଆମ କନ୍ଧ ଭାଷାରେ ହେଉଛି ବୁଲି। ମାନେ ବୁଲି ତ ବୁଲିଯାଏ, ଆମ କନ୍ଧ ଭାଷାରେ ବୁଲି କୁହାଯାଏ। ମାନେ ବଳଦ ବୁଲେ କହିବାଟା ବୁଲିକୁ କୁହାଯାଏ। ଆଉ ଫାଇନାଲି ଆସିକି ପହଞ୍ଚିଗଲୁ ପୋଖରୀରେ। ଦେଖନ୍ତୁ, ହେଇ ଦେଖନ୍ତୁ ପୋଖରୀ, ବହୁତ ସୁନ୍ଦର ପୋଖରୀ ଏଇଟା। ଏବେ ବଳଦମାନେ ପାଣି ପିଉଛନ୍ତି, ଦେଖନ୍ତୁ। ଦେଖିଲେ ନା ଆମ ସାହିର ପୋଖରୀ, ମାନେ ଆମ ଗାଁର ପୋଖରୀ ଦେଖିଲେ ନା, ବହୁତ ସୁନ୍ଦର ପୋଖରୀ। ତ ଆପଣଙ୍କ ସାହିରେ ଏମିତି ପ୍ରକାର ପୋଖରୀ ଅଛି କି ନାହିଁ, କମେଣ୍ଟ କରନ୍ତୁ ଟିକେ, ମୁଁ ମଧ୍ୟ ଜାଣିବି ଆଉ ଆପଣଙ୍କ ସାହିରେ ବି ଏମିତି ପୋଖରୀ ଅଛି ବୋଲି। ସୋ ହେଇ ଦେଖନ୍ତୁ, ପାଣି ପିଇବେ। ପାଣି ପିଇ ସାରିଲା ପରେ ପୁଣି ଆଉ ଥରେ ଚରେଇ ଯିବୁ ଗାଈ ଗୁଡ଼ାକ। ଆଉ ବହୁତ ଏବେ ତାଙ୍କର ଟିକେ ପେଟ ଫୁଲ୍ ହେଇଯାଇଥିବ, ସେଇଟା ହିଁ ଖୁସି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କହିଥିଲି କି ମୁଁ ବଳଦଙ୍କୁ ପାଣି ପିଇ ସାରିଲା ପରେ ଆଉ ପୁଣି ଥରେ ଚରେଇବାକୁ ଯିବୁ। ତ ହେଇ ଦେଖନ୍ତୁ, ଚରୁଛନ୍ତି ବଳଦମାନେ ସବୁ। ଏଇଠି ଦେଖନ୍ତୁ, ଚରୁଛନ୍ତି। ଏଇଟା ବି ଚରି ସାରିଲା ପରେ ଘରକୁ ନେବୁ। ଆଉ ସେତେବେଳେ ଆପଣଙ୍କୁ ସେତେବେଳଠୁ କହୁଛି କି ଘରକୁ ନେବୁ ବୋଲି। ସୋ ଏଇନା ଏବେ ଖାଇସାରିକି ଘରକୁ ନିଆହେବ। ଏବେ ତ ନିଆହେବନି ଯେ, 5ଟା ହେଲେ ନିଆହେବ। ତ ଆଜିର ଭିଡ଼ିଓ ଏତିକି ହିଁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯେହେତୁ ଏଇଟା ଆମର ମାନେ 2024ର ଲାଷ୍ଟ ଭିଡ଼ିଓ, ମାନେ ଲାଷ୍ଟ, ହଁ, ଲାଷ୍ଟ ଭିଡ଼ିଓ, ଲାଷ୍ଟ ଭିଡ଼ିଓ ବି ଆଉ କ'ଣ ଲାଷ୍ଟ ପାଳି ବି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭଲ କମେଣ୍ଟ ଗୋଟେ କରିକି ଯାଆନ୍ତୁ, ତାକି ମୋତେ ଭଲ ଲାଗିବ ମାନେ କମେଣ୍ଟ ଦେଖିକି। ଆଉ ନେକ୍ସଟ ଭିଡ଼ିଓ ଆସିବ 2025ରେ। ତ କେଉଁ ଭିଡ଼ିଓ ଆସିବ ବାସ୍ ଆପଣମାନେ ଦେଖିବେ କେଉଁଟା ଆସିବ। ଆଉ ଏତିକିରେ ରହିଲି। ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କୁ ଏଇ 2024ରେ ଏତେ ତ ଏଣ୍ଟରଟେନମେଣ୍ଟ କରିନଥିବି, ଆଉ ଟିକେ ଟିକେ ଦେଖିକି, ମୋ ଭିଡ଼ିଓ ଦେଖିକି ଟିକେ ହସିଥିବେ ନିହାତି। ମୁଁ ତ କମେଡ଼ି ଜାଣିନି, ତ ଟିକେ ମାନେ ମିଷ୍ଟେକ୍ ରହିଯାଇଥିବ, ସେଇଟା ଦେଖିକି ହସିଥିବେ। ତ ଆଉ ନେକ୍ସଟ ଭିଡ଼ିଓ ଦେଖାହେବ, ସେଇଟା 2025ରେ ପାଇଁ ଆପଣଙ୍କୁ ଏଇଠୁ ହିଁ କହୁଛି କି ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଆପଣଙ୍କୁ ସମସ୍ତଙ୍କୁ। ଆଉ ଏତିକିରେ ଭିଡ଼ିଓଟା ଶେଷ, ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।